ବର୍ତ୍ତମାନ ସିଧାସଳଖ ଆମେ ଆସି ପହଞ୍ଚି ଯାଉଛୁ ମେଟ୍ରୋ ଟିଭି ମାଧ୍ୟମରେ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ ଆଜି ଯୋଉ ରହୁଛି ଏକ ନିଆରା ପରମ୍ପରା କହିଲେ ଅତ୍ୟୁକ୍ତି ହେବନି, କାରଣ କେଶ ଯାତ୍ରା କୁହାଯାଏ। କେଶ ଯାତ୍ରା ଏଠି ଯୋଉ ସନ୍ଥ ଅରକ୍ଷିତ ଦାସ ଅଛନ୍ତି, ଦୀର୍ଘ ବର୍ଷ ତଳେ ଏଠି ଗୋଟିଏ କେଶରୁ ଆଜି ବିରାଟ ଦ୍ରୁମରେ ବା ବିରାଟ ଆକାରରେ ପରିଣତ ହେଇଛି। ଏହାକୁ ନେଇ କେଶ ଯାତ୍ରା କରାହଉଛି। ଆସନ୍ତାକାଲି ସନ୍ଥ ଅରକ୍ଷିତ ଦାସଙ୍କର ଓଳାଶୁଣି ମେଳା କୁହାଯାଏ ବା ଗୁମ୍ଫା ଏକାଦଶୀ କୁହାଯାଏ। ତ ଏଇ ପରିପ୍ରେକ୍ଷୀରେ ବିରାଟ ଆକାରରେ ଆଜି ଆୟୋଜନ କରାଯାଇଛି। ବିରାଟ ପଟୁଆରେ ମଧ୍ୟ ଠାକୁରଙ୍କୁ ନେଇ ଗ୍ରାମ ପରିକ୍ରମା କରିବା ଯିବା ସହିତ ଭୋଗ ମଧ୍ୟ ଲାଗି କରାଯାଇଛି। ସିଧାସଳଖ ଆମ ସହିତ ମଠର ମହନ୍ତ ଅଛନ୍ତି, ଯିଏ ଓଳାଶୁଣି ମଠର ମହନ୍ତ, ପଚାରି ବୁଝି ଆପଣଙ୍କୁ ସ୍ୱାଗତ ଜଣାଇ ମେଟ୍ରୋ ଟିଭି କି କଣ କହିବେ, କିଭଳି ଭାବେ କାର୍ଯ୍ୟକ୍ରମ ରହିଛି?
ମାନେ ଆଜି ହଉଛି ପବିତ୍ର ମାଘ କୃଷ୍ଣ ପକ୍ଷ ଦଶମୀ ତିଥି। ଏଇ ଦଶମୀ ତିଥିରେ ଏ ଦିବ୍ୟ କେଶ ମହାପୁରୁଷ ଅରକ୍ଷିତ ଦାସଙ୍କର ଓଳାଶୁଣୀ ପୀଠକୁ ଗମନ କରନ୍ତି ଏବଂ ଆସନ୍ତାକାଲି ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ସମ୍ପୂର୍ଣ୍ଣ ଦିନ ରାତି ସେଠି ରହିକିରି ପୂଜା ପାଠ କରାଯାଏ, ଅଭିଷେକ ଉତ୍ସବ ସବୁ କିଛି କାର୍ଯ୍ୟ କରାଯାଏ ଏବଂ ଦ୍ୱାଦଶୀ ଦିନ 4ଟା ବେଳକୁ ସେ ଫେରି ଆସନ୍ତି, ପ୍ରତ୍ୟାବର୍ତ୍ତନ କରନ୍ତି। ଯାହା ନିର୍ଦ୍ଦେଶ ଥିଲା, ଆଜ୍ଞା ଥିଲା, ସେ ଅନୁଯାୟୀ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଏଇଟା ହଉଛି ଦିବ୍ୟ କେଶ ଯାତ୍ରା ଯୋଉ ପାଳନ କରାଯାଉଛି। ଜହ୍ନ ମହାରଣା ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସଙ୍କର କେଶକୁ ପ୍ରସାଧନ କରୁଥିଲେ, ସେହି ସମୟରେ ଗୋଟାଏ କେଶ ଖସି ପଡିଥିଲା। ସେଇ କେଶକୁ ସେ ଶାଢୀ କାନିରେ ବାନ୍ଧି ଦେଇଥିଲେ ଏବଂ ସେ କେଶଟାକୁ ସିଏ ରଖିକି ପୂଜା କରୁଥିଲେ। ସେ ଧୀରେ ଧୀରେ ସେଇ କେଶଟି ବଢିକିରି ଆଜି ଏକ ଜଟ ରୂପରେ ପରିଣତ ହେଇସାରିଲାଣି, ବହୁତ ବଡ ଆକାରରେ ବଢୁଛି। ଏବଂ ଯାହା ଫଳରେ ଯାହାର କେଶ ଏତେ ଜୀବନ୍ତ, ସିଏ କେତେ ଜୀବନ୍ତ ଆପଣମାନେ ଏଇ କ୍ଷେତ୍ରରେ ଏଇ ପରିସ୍ଥିତିରୁ ଅନୁଭବ କରିପାରୁଥିବେ। ସବୁଠାରୁ ବଡ କଥା ଓ ଆସନ୍ତାକାଲି ତାଙ୍କର ହଉଛି 188ତମ ବ୍ରହ୍ମଲୀନ ଦିବସ, ଯୋଉଟା କି ଶ୍ରୀକ୍ଷେତ୍ର ଦର୍ଶନ ପୁଣ୍ୟଫଳ ପ୍ରାପ୍ତି ହବା ସହିତ ମହାପୁରୁଷ ଅରକ୍ଷିତ ଦାସଙ୍କର ଦିବ୍ୟ କୃପା ବି ପ୍ରାପ୍ତି ହୁଏ। ତେଣୁ ଗୁରୁ ଗୋବିନ୍ଦ ଉଭୟଙ୍କର ଦିବ୍ୟ କୃପା ପ୍ରାପ୍ତି ହବା ଉଦ୍ଦେଶ୍ୟରେ ଆପଣ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ, ସଶ୍ରଦ୍ଧ ନିବେଦନ ଯେ ଆପଣମାନେ ସମସ୍ତେ ଆସିକିରି ଏ ଦିବ୍ୟ କୃପା ପ୍ରାପ୍ତି ହୁଅନ୍ତୁ।
ନିଶ୍ଚିତ ଭାବରେ ଯୋଉ ମହାପୁରୁଷଙ୍କର କାଲି ହଉଛି, ଆସନ୍ତା କାଲି ବ୍ରହ୍ମଲୀନ ଦିବସ, ଏଇ ପରିପ୍ରେକ୍ଷୀରେ ମଧ୍ୟ ବହୁ ଶ୍ରଦ୍ଧାଳୁ ସାଧୁ ସନ୍ଥ ଏବଂ ଭକ୍ତମାନେ ପ୍ରାୟ ଓଡ଼ିଶାର କୋଣ ଅନୁକୋଣରୁ ଆସିବେ। ଦୀର୍ଘ ପ୍ରାୟ 15 ଦିନ ଧରି ଚାଲିବେ। ତ ଆମେ ଆମ ପାଖରେ ଆଉ ଜଣେ ନନା ଯୋଡେଇଛନ୍ତି, କଣ କହିବେ?
ମୁଁ ନନା ନୁହେଁ, ମୁଁ ପ୍ରକୃତ ସେଇ କେଶକୁ ରଖିବା ଲୋକ। ଆମରି ଘରେ ରହିଛି, ମୁଁ ରହିଛି। ମୋ ନାଁ ହଉଛି କଳ୍ପତରୁ ମହାରଣା।
ଆଚ୍ଛା, ଠିକ ଅଛି, କୁହନ୍ତୁ।
ତ ଇଏ କେଶର ଯାତ୍ରା ଆଜିକି 600 ବର୍ଷ ହେଇଗଲା। ଆଉ 600 ବର୍ଷ ଭିତରୁ ଆମର 25-30 ବର୍ଷ ହେଲାଣି ଏ ଯାତ୍ରା ଆରମ୍ଭ ହେଇଛି, ଚାଲିଛି। ଅନେକ ସମୟରେ ମଠକୁ ଦର୍ଶନ କରନ୍ତି ଭକ୍ତମାନେ, ସେଠୁ ଆସିକିରି ଏଠି ବି ଦର୍ଶନ କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ସେମାନଙ୍କର ବିଶ୍ୱାସ ଅଛି, ବିଭିନ୍ନ ସମସ୍ୟା ହେଲେ, ରୋଗ ବ୍ୟାଧି ଭଲ ମନ୍ଦ ହେଲେ ଆସିକି ସବୁ ପହଞ୍ଚନ୍ତି ଏବଂ ସେ ପହଞ୍ଚିକିରି ତାଙ୍କର ପ୍ରସାଦ ନିଅନ୍ତି, ପାଦୁକ ତୁଳସୀ ଦେଇକିରି ସେମାନେ ଆରୋଗ୍ୟ ଲାଭ କରନ୍ତି। ତେଣୁ ଏଇ ଯାତ୍ରା କେତେ ଆଗକୁ କେତେ ଦିନ ବଢିବ? ଇଏ ଅଳ୍ପ ଛୋଟ ଯାତ୍ରାଟିଏ ହେଇଥିଲା ଯେ ମୋର ଜଣେ ବନ୍ଧୁ ସେ ସୁଧୀର କୁମାର ସିଂ, ସିଏ ମୋ ସହିତ ଥିଲେ। ଆମେ ଦୁଇ ଜଣଙ୍କର ଉଦ୍ୟୋଗରେ ଇଏ ଆମର ଚାଲିଛି। ଆଜିକି 25 ଜଣ ଭକ୍ତ ଆସୁଛନ୍ତି, ପ୍ରସାଦ ପାଉଛନ୍ତି, ଠାକୁରଙ୍କୁ ନଉଛନ୍ତି, ଆନନ୍ଦରେ ନେଇକି ଯାଉଛନ୍ତି, ଆସୁଛନ୍ତି।
ଆଉ ମା, କଣ କହିବେ? ଆପଣ ତ ଏଠି ଦେଖୁଛନ୍ତି, ଏଠି ବହୁ ସଂଖ୍ୟାରେ
ଏ ଘର ହଉଛି ଆମର। ମୁଁ ହଉଛି, ଆମେ ଘରରେ ବଡ। ତ କେଶ ଯାତ୍ରା ହଉଛି ଆମର, କେଶ ହଉଛି ଆମର, ଠାକୁର ହଉଛନ୍ତି ଆମର। ଆମେ ଯତ୍କିଞ୍ଚିତ ପାରୁଛୁ ସେତିକି ପୂଜା କରି ଆମେ ରଖୁଛୁ। ଠାକୁରଙ୍କ ଗୋଟେ କୃପା ଅଛି, ତେଣୁ ସେ ଯାଉଛନ୍ତି ଆସୁଛନ୍ତି, ସେତିକି ହଉଛି ବଡ କଥା। ଦର୍ଶକ ବହୁତ ଲୋକଙ୍କର, ଭକ୍ତଙ୍କର ବି ବହୁତ ଇଏ ରହୁଛି, ସହଯୋଗ ରହିଲା ଦ୍ୱାରା କାମ ହଉଛି, ଯାହା ଯେମିତି ଚାଲିଛି। କଣ ଆଜ୍ଞା କହିବୁ, ଯାହା ହାଇଲାଇଟ ହବା କଥା ସେ ମନକୁ ମନ ହେଇଯିବ, ଆମେ ଆଉ କିଛି କରିପାରିବୁନି। ସେତିକି କହିକି ଧନ୍ୟବାଦ।
କଣ କହିବେ କି ଆପଣ ତ ଆସୁଛନ୍ତି ନିଶ୍ଚିନ୍ତ, ଏଇ ଯୋଉ ନାମ ସଂକୀର୍ତ୍ତନ ମଧ୍ୟ କରୁଛନ୍ତି।
ଆମେ ତ ନାମ ସଂକୀର୍ତ୍ତନ କରି ନଉଛୁ ଆଉ।
ଆଚ୍ଛା, କେତେବେଳୁ କଲେଣି ନାମ ସଂକୀର୍ତ୍ତନ?
ଆମେ ଆସୁ।
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସୁ।
ଆଚ୍ଛା।
ଆମେ ଏମିତି
ଗୋଟେ ଆଶ୍ଚର୍ଯ୍ୟ ଲାଗୁନି କି ଯେତେବେଳେ ଗୋଟେ ନିର୍ଜୀବ ସଜୀବ ଭଳିଆ ହଉଛି ବା ଜୀବନ୍ତ ଆକାରରେ ପରିଣତ ତା ବହୁତ ବଢିବାରେ ଲାଗିଛି।
ବଢିବାରେ ଚାଲିଛି।
ତ ଏଇ ଜିନିଷକୁ ନେଇକି କଣ କହିବେ? ଆପଣଙ୍କର ବୟସ ପାଖାପାଖି 80 ଏବଭ ହବ, ତ ଏଇଭଳିଆ କଥାକୁ ନେଇ କଣ କହିବେ?
ହଉଛି ତ ସବୁ ଏମିତି ଚାଲିଛି ଆଉ ଭଲ ସବୁ, ମାନେ ଠାକୁର ଆଜ୍ଞା ଅଛି ଆଉ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ନିର୍ଜୀବ ବା ଗୋଟେ ଚୁଟିଟିଏ, ଗୋଟିଏ ଚୁଟିରୁ ପ୍ରାୟ ବିରାଟ ଆଜି ଆକାରରେ ପରିଣତ ହେଇଛି। ସେୟାକୁ ନେଇକି ମଧ୍ୟ ଆଜି କେଶ ଯାତ୍ରା ହଉଛି। ମହାପୁରୁଷ ମଧ୍ୟ ନିଜେ କହିଥିଲେ ଯେ ଏ କେଶ ବହୁତ କାମରେ ଲାଗିବ। ଆଜି ମଧ୍ୟ ତା ବାସ୍ତବରେ ପରିଣତ ହେଇଛି। ମହାପୁରୁଷ ମାନେ ଯୋଉ 600 ବର୍ଷ ପୂର୍ବରୁ ଯୋଉ ମାଳିକାରେ ଲେଖା ହେଇଥିଲା, ସେ ମାଳିକା ଅନୁସାରେ ଆଜି କାର୍ଯ୍ୟକାରୀ ହଉଛି। ଦେଖିବା ଯଦି ସନ୍ଥ ଅରକ୍ଷିତ ଦାସ ଯୋଉ ଅଛନ୍ତି, ସିଏ ମଧ୍ୟ ପଞ୍ଚସଖାଙ୍କ ଉପରେ ମଧ୍ୟ ଶ୍ରେଷ୍ଠ ବୋଲି କୁହାଯାଏ। ଏଠି ମଧ୍ୟ ଅନେକ କିଛି ଲୀଳା ଖେଳା ହବ ବୋଲି ଯାହା କୁହାଯାଏ। ଏବଂ ଆଜି ଦେଖିବା ବିରାଟ ପଟୁଆରରେ ଏଠି ଯାଉଛି ଓଳାଶୁଣୀ ପୀଠକୁ। ଏଇ ସ୍ଥାନରୁ ଯାଉଛି, ଯୋଉ ଜାଗାରେ ଏଇ କେଶଟି ଥିଲା ସେଇ ସ୍ଥାନରୁ ମା ଗ୍ରାମଦେବ ଯିଏ ଅଛନ୍ତି ସେଠି ମଧ୍ୟ ପୂଜାର୍ଚ୍ଚନା ହେଲା। ବିମାନରେ, ସୁସଜ୍ଜିତ ବିମାନରେ ଗ୍ରାମ ପରିକ୍ରମା କରାହଉଛି। ବିରାଟ ପଟୁଆରେ ବାଜା ବାଣ ସହିତ ନିଆଯାଉଛି ସେଇ କେଶକୁ, ସେଠି ମଧ୍ୟ ରଖାଯିବ। ପ୍ରାୟ କେତେ ଦିନ ରଖାଯିବ?
3 ଦିନ ରଖାଯିବ। ଦଶମୀ ଦିନ ଯିବେ, ଏକାଦଶୀ ଫେରିବେ।
3 ଦିନ ପରେ ପୁଣି ପ୍ରତ୍ୟାବର୍ତ୍ତନ ହବ। ଆଚ୍ଛା, ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କେଶ 3 ଦିନ ପରେ ସେଇ ସନ୍ଥ ଅରକ୍ଷିତ ଦାସ ଓଳାଶୁଣୀ ପୀଠରୁ ପୁଣି ପ୍ରତ୍ୟାବର୍ତ୍ତନ ହବ। ଏଇ ପରମ୍ପରା ପୁରା ଆବାଳ ଦିନ ଠାରୁ ରହିଛି, କାହିଁ କେବେଠୁ କାର୍ଯ୍ୟକାରୀ ହେଉଛି। ଆଉ ଯାହା ଦେଖିବା ଆଜି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଲୋକାରଣ୍ୟ ହେଇଛି। ଆସନ୍ତା କାଲି ଠାରୁ ଏଇ ଯୋଉ ଓଳାଶୁଣୀ ମେଳା ଚାଲିବ, ପ୍ରାୟ ଓଡିଶାର କୋଣ ଅନୁକୋଣ ଭକ୍ତମାନେ ଆସିବେ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।